ଜିଲ୍ଲା ସ୍ତରୀୟ ପ୍ରେସ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ କୋକସରା ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଥିଲା। ସାମ୍ବାଦିକ ଚକ୍ରଧର ବେଶ୍ରେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ବିଜେପି ଯୁବ ମୋର୍ଚ୍ଚା ସଭାପତି ବିଟୁ ସାହୁ, ମୁଖ୍ୟବକ୍ତା ଅଧ୍ୟାପକ ପ୍ରାବନ୍ଧିକ ଗବେଷକ ମୋହନ ଚରଣ ବିଶି, ସାମାନ୍ୟ ଅତିଥି ଭାବରେ ନାରୀନେତ୍ରୀ ଲିଲୋତମା ନାୟକ, କୋକସରା ଅତିରିକ୍ତ ତହସିଲଦାର ମୋହନ ଜେନା, ସାମ୍ବାଦିକ ତଥା ସମାଜସେବୀ ଆଶୁତୋଷ ପୁରୋହିତ, ବରିଷ୍ଠ ସାମ୍ବାଦିକ ଘନଶ୍ୟାମ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ରହି ସାମ୍ବାଦିକ ସୁରକ୍ଷା ଓ ଏକତା ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଜୟପାଟଣା, କୋକସରା, କଲମପୁର, ଧର୍ମଗଡ଼, ଜୁନାଗଡ଼ ବ୍ଲକର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକର ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବସନ୍ତ ସରଫ ଅତିଥି ପରିଚୟ ପ୍ରଦାନ କରିଥିଲେ। ହିରଣ୍ୟ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବାରେ ଜଗଦୀଶ ନାୟକ, ବଂଶୀ ବେଶ୍ରା, ତୁଳାରାମ ବେହେରା, ପ୍ରଦୀପ ସିଂ, ଋତୁରାଜ ରାଉତ, ଧର୍ମେନ୍ଦ୍ର ଦାସ ସହଯୋଗ କରିଥିଲେ। କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।